ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 4,500ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ ସାମ୍ନାକୁ ଆସିଲା ଓମିକ୍ରନ୍ର 12 ନୂଆ ମାମଲା, ସତର୍କ ରହିବାକୁ କହିଛି କେନ୍ଦ୍ର। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘର ଉପରେ ଇଡି ରେଡ୍। ପ୍ରାୟ 5 କୋଟିର ମନି ଲଣ୍ଡରିଂ ମାମଲାରେ ଖୋଳତାଡ଼ ସହିତ ସୁରାଗ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ଗତ ମେ 30 ତାରିଖରେ ଗିରଫ ହୋଇଥିଲେ ସତ୍ୟେନ୍ଦ୍ର। ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନରେ ରେଳ ରୋକ। ଜଗନ୍ନାଥ ଉତ୍କଳ ଏକ୍ସପ୍ରେସ ଡାଉନ୍ ଟ୍ରେନ୍ ରହଣି ଦାବିରେ ରେଳଧାରଣା ଉପରେ ବସି ବରିଷ୍ଠ ନାଗରିକ ମଞ୍ଚର ଧାରଣା। ଅଟକିଛି ଟ୍ରେନ୍, ହନ୍ତସନ୍ତ ଯାତ୍ରୀ। ବିକ୍ରମ ଆରୁଖ ହୋଇପାରନ୍ତି ବିଧାନସଭାର ନୂଆ ବାଚସ୍ପତି। ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଶାସକ ଦଳ ମୁଖ୍ୟ ସଚେତକ, ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଉପକୂଳରେ କମିଛି, ହେଲେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି 4 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାକୁ ୱାର୍ଣ୍ଣିଂ। କାଲି 42 ଡିଗ୍ରୀ ଉପରେ ଥିଲା ରାଜ୍ୟର 12 ସହର। ଜମିକୁ ମାଡୁଛି ଲୁଣା ପାଣି। ବାତ୍ୟା ୟାସ୍ର ବର୍ଷେ ପରେ ବି ମରାମତି ହୋଇନି ବୁଢ଼ାବଳଙ୍ଗ ଘାଇ। ମୁକୁଳା ନଦୀବନ୍ଧ ପାଇଁ ଆତଙ୍କିତ 500 ପରିବାର। ବାଲେଶ୍ୱର ଚାରିଗୋଛିଆ ଅଞ୍ଚଳରୁ ଦୁର୍ଦ୍ଦଶାର ଚିତ୍ର ପରଖିଲା ଓଟିଭି। ଫ୍ରେଞ୍ଚ ଓପନ ଗ୍ରାଣ୍ଡ ସ୍ଲାମ୍ରେ ପୁଣି ଚମକିଲେ ରାଫେଲ ନାଡାଲ। ନରୱେର କାସ୍ପର ରୁଡ୍ଙ୍କୁ ପରାସ୍ତ କରି ଚାମ୍ପିୟନ, ହାସଲ କଲେ ରେକର୍ଡ 14ତମ ଟାଇଟଲ। ପୁରୁଷ ଖେଳାଳି ଭାବରେ ଜିତିଲେ ସର୍ବାଧିକ 22ଟି ଗ୍ରାଣ୍ଡ ସ୍ଲାମ୍। ଏବଂ ଅନ୍ତିମ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କର ବିବାହ ସମ୍ପନ୍ନ ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟାରେ ଭକ୍ତଙ୍କ ଗହଣରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ।